ଶିଶୁ ପ୍ରମୋଦ ଉଦ୍ୟମ, ଲାଲାଜୀ ବଜାର।
ଲାଲାଜୀ ଶିଶୁ ପ୍ରମୋଦ ଉଦ୍ୟାନ, ଲାଲାଜୀ ବଜାର, ସାହାଡ଼ା। ଲାଲାଜୀ ପାର୍କ ଦେଖନ୍ତୁ କେମିତି କେତେ ସୁନ୍ଦର ହେଇଛି। ସୋସିଆଲ ମେସେଜ ମଧ୍ୟ କାନ୍ଥରେ ଆର୍ଟ କରାହେଇଛି ଦେଖନ୍ତୁ। ସର୍ବଦା ମାସ୍କ ବ୍ୟବହାର କରନ୍ତୁ, ପାର୍କ ଭିତରେ ସାମାଜିକ ଦୂରତା ପାଳନ କରନ୍ତୁ। ଦେଖନ୍ତୁ, ଏଇଟା ହେଲା ପୋଖରୀ, ଯମୁନା ପୋଖରୀ। ବୋଟିଂ କରିବା ପାଇଁ ସୁବିଧା ଅଛି, ଦେଖିପାରୁଥିବେ। ଏଠି ଥଣ୍ଡା ପାଣି ଆପଣମାନେ ପିଇପାରିବେ, ଥଣ୍ଡା ପାଣି। ଦେଖନ୍ତୁ ଭିତରର ଦୃଶ୍ୟ। ବର୍ତ୍ତମାନ ମୁଁ ବାହାରେ ଅଛି, ଭିତରକୁ ଗଲେ ଆଉ ସବୁ ଦେଖେଇବି ଆଉ।
ବର୍ତ୍ତମାନ ଆମ ଭାଇ ଜଣେ ଗେଟ୍ ଖୋଲୁଛନ୍ତି। ଖୋଲିଦିଅ, ପରିଷ୍କାର କରି ଖୋଲ। ଇସ୍ ଇସ୍, ଖୋଲୁଛି କେମିତି? ଖୋଲୁଛି କେମିତି? ଏ ଏଟା ପେଲୁନୁ। ହଁ, ଛାଡ଼ ମତେ, ଛାଡ଼ ଆଗେ।
ଦେଖନ୍ତୁ, ଗେଟ୍ ମେଲା ହେଲା, ଚୌଦ୍ୱାର ଗେଟ୍।
ଟିକେ ଲଜ୍ଜା ନାହିଁ ଯେ ଆମ ଘରୁ
ବର୍ତ୍ତମାନ ଧୀରେ ଧୀରେ ମୁଁ ପ୍ରବେଶ କରୁଛି ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ପାର୍କଟି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ ଲାଲାଜୀ ପାର୍କ।
ପାଣି ଝୁଲଣ ପଡ଼ୁଛି। ବିଶାଳକାୟ ସବୁ ମାଛ। ଏଇଗୁଡ଼ା ପ୍ରଶାନ୍ତ ବଢ଼ିଆ ଦେଖାଯାଉଛି। ଏଇ ଯେଉଁ କାନ୍ଥର ଆର୍ଟ ହେଇଛି, ବଢ଼ିଆ ଦେଖାଯାଉଛି। ହଁ, ଏତେ ହେଇଦିନ ବଢ଼ିଆ ହେଇନାହିଁ, ୟା ପରେ ହବ। ଆଉ ଚାଲ, ଆମେ ବୋଟିଂ କରିବାକୁ ଯିବା। ବୋଟିଂ କରି କରି ଆସିବା। ଆଗ ବାଟେ ଚଢ଼ିବା।
ବର୍ତ୍ତମାନ ମୁଁ ପାଣିରେ ବୋଟିଂ କରୁଛି, ପେଡ଼ାଲ ମାରି ମାରି ଯାଉଛି। ଦେଖନ୍ତୁ ଏମିତି।
ଏଇଟା ହେଉଛି ହ୍ୟାଣ୍ଡେଲ, ମୁଁ ଧରିଛି। ହ୍ୟାଣ୍ଡେଲ ଯାଉଛି ପୁରା, ଗାଡ଼ି ଯିବ ଏଇଖିଣା କୂଳକୁ। ଦେଖିପାରୁଥିବେ।
ଆଜି ପଡ଼ିବନି। ବର୍ତ୍ତମାନ ମୁଁ ବାହାରି ଆସିଛି ପୋଖରୀରୁ, ଆପଣମାନଙ୍କୁ ଦେଖେଇମି। ଦେଖନ୍ତୁ, ଏଠି ଆମର ପାଣିଟା ଝରେ। ଏ ଘରଟା ତ ତାଲା ପଡ଼ିଛି। ଦେଖନ୍ତୁ, ଏ ଘରଟା ତାଲା ପଡ଼ିଛି। ଏ ଘର ଭିତରେ ଚାବିକାଠି ଅଛି। ଆମର ପ୍ରଶାନ୍ତ ଭାଇ ଆସିଲେ ଚାବିକାଠି ଖୋଲିବେ। ଚାବି ଖୋଲିଲେ ମଟର ଚାଲୁ କଲେ ଏଇ ଯେଉଁ ଅଗର ଗୋଟେ ରହିଛି ଲାଲ ଲାଲ ନାଲି ପେଣ୍ଡୁ, ସେ ତାର ପାଣି ଝରିବ। ଏଇ ତାର ମଧ୍ୟ ମାଛ ଛଡ଼ା ହେଇଛି, ଏଇ ଯେଉଁ ରାମକୁଣ୍ଡର। ଦେଖନ୍ତୁ, ଏଇ ରାମକୁଣ୍ଡର ମାଛ ଛଡ଼ା ହେଇଛି।
बड़ा हरामी हो।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ।
ଏ ପିଲା ପାଇଁ, ଛୋଟ ପିଲାଙ୍କ ପାଇଁ ଖେଳନା ଅଛି। ଦେଖନ୍ତୁ, ଛୋଟ ପିଲାଙ୍କ ପାଇଁ ଖେଳନା ଅଛି, ବୁଲି ପାରିବେ। ଏହାର ଚଢ଼ିକି ଖସିବେ। ଲେଖା ହେଇଛି କ'ଣ? 10 ବର୍ଷରୁ ଉର୍ଦ୍ଧ୍ୱ ପିଲା ଖେଳନା ଉପରକୁ ଯାଆନ୍ତୁ ନାହିଁ। କିନ୍ତୁ କିଏ ମାନୁଛି? ସବୁ ଯାଉଛନ୍ତି, ପୁଅ ଝିଅ ଆସିକି ଆ ଭିତରେ ଦୁଲମାଦୁଲ ହେଉଛନ୍ତି, ଯାହା ହେଉଛନ୍ତି କୁହନି। ସବୁ ତ ଖେଳୁଛନ୍ତି ଆଜିରେ ଆସିକି। ଆଉ ଏ ଦେଖନ୍ତୁ, ଝୁଲଣା ଲାଗିଛି।
ଯେଉଁଠି ଲେଖା ହେଇଥିବ ଏଠାରେ କେହି ପରିସ୍ରା କରନ୍ତୁ ନାହିଁ, ସେଇଠି ସମସ୍ତେ ପରିସ୍ରା କରୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ବୁଲେଇକି ଦେଖେଇବି। କାନ୍ଥରେ ସବୁ ଚିତ୍ରମାନ କରାହେଇଛି। କେତେ ସୁନ୍ଦର ଚିତ୍ର କରାହେଇଛି, ମୋଟୁ ପତଲୁ। ଏଠି ଚେୟାର ଅଛି, ଆପଣ ବସିପାରିବେ। ଦେଖନ୍ତୁ, ମଣ୍ଡପ ଅଛି। ଦେଖନ୍ତୁ, କୁମ୍ଭୀରଟି ମାଙ୍କଡ଼ ଉପରେ ବସି ଯେଉଁ ଜାମୁକୋଳି ଗପ, ସେଇ ଚିତ୍ର ଅଙ୍କନ କରାଯାଇଛି। କୁମ୍ଭୀର ପିଠିରେ ମାଙ୍କଡ଼ ବସିଛି।
ଟୋପି ସବୁ ନେଇଯାଉଛନ୍ତି ମାଙ୍କଡ଼। ଟୋପି ବିକାଳି ଜଣେ ଶୋଇଛି ନିଦରେ, ଟିକେ ଖରା ଆଳିଆ ଛାଇରେ ଟିକେ ଶୋଇଛି। ହାଲୁକା ପବନ ବାଜିବାରୁ ନିଦ ହେଇଯାଇଛି। ଟୋପି ସବୁ ନେଇଯାଉଛନ୍ତି ମାଙ୍କଡ଼ ମାନେ। ସେଇଟା ଆପଣମାନେ ଇଂଲିଶ ବହିରେ ପଢ଼ିଥିବେ ଷଷ୍ଠ ଶ୍ରେଣୀର। ଦେଖନ୍ତୁ, ଠେକୁଆ ଶୋଇ ପଡ଼ିଛି ଆଉ ଏଠି ଆସିକି କଇଁଚ ପହଞ୍ଚି ସାରିଲାଣି। କଇଁଚ ଆଉ ଠେକୁଆର ରେସ୍ ଲାଗିଥିଲା। ଠେକୁଆ ଭାବିଲା, ମୁଁ ତ ଜୋଲମ ଦୌଡ଼ୁଛି, ମୁଁ ଟିକେ ଶୋଇପଇନେ କଇଁଚ କେତେ ବାଟ ଯିବ ଧୀରେ ଧୀରେ ଯାଇ, ମୁଁ ତାପରେ ଯାଇ ପହଞ୍ଚିଯିବି ଆଉ। କିନ୍ତୁ ଶୋଇପଡ଼ିଛି ତ ଶୋଇପଡ଼ିଛି, ନିଦ ନାଗିଯାଇଛି ଆଉ କଇଁଚ ଜିତିଯାଇଛି। ଶେଷରେ କଇଁଚ ଜିତିଛି। ଆପଣମାନେ ବି ଗପ ଶୁଣିଥିବେ। ଏଇ ଭାଲୁଟାକୁ ଦେଖିକି ଜାଣିପାରୁଛନ୍ତି? ଏଇ ଭାଲୁ, ଏଇ ଠେକୁଆ ଯେଉଁ ଟାଣୁଛି ମାଙ୍କଡ଼କୁ ବସେଇକି ଗାଡ଼ିଟା, ଆପଣମାନେ ଛୋଟବେଳେ ପଢ଼ିଥିବେ ବର୍ଣ୍ଣବୋଧ ବହିରେ, ଦେଖିଥିବେ ନିଶ୍ଚୟ ମଧ୍ୟ। ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେତେବେଳେ ବର୍ଣ୍ଣବୋଧ ବହି ଆସିଥିଲା, ସେତେବେଳେ ଏଇ ଚିତ୍ରଟି ବେଶ ଲୋକପ୍ରିୟ ଆଉ ମନଛୁଆଁ ହେଇଥିଲା। ଆପଣମାନେ ମଧ୍ୟ ଦେଖିଥିବେ। ଇଏ ତ ଗାଁ କଥା ଆଉ ଆଗକାଳିଆ କଥା। କଳସୀ ଧରିକି ଯାଆନ୍ତି। ଗାଁ ମୁଣ୍ଡରେ ଗୋଟିଏ ଥିବ ଟ୍ୟୁବୱେଲ୍, ସେଇ ଟ୍ୟୁବୱେଲ୍ରୁ ସମସ୍ତେ ପାଣି ଆଣନ୍ତି। ଦୃଶ୍ୟ ତ ଆଗରୁ ପୋଖରୀରେ ଗାଧନ୍ତି। ଏଟା ମରୁଭୂମିର ଟିକେ ଝଲକ ଦିଆଯାଇଛି। ଓଟ ଅଛି ଦେଖନ୍ତୁ। ଏପଟର ଅଜଗରଟିଏ ରାଗିକି ଅନଉଛି। ଦେଖନ୍ତୁ, ଡାଇନୋସର ଦୁଇଟି ଏମିତି ହାଁ କରି ଅନଉଛନ୍ତି। ଏ ଗଛଟା କେତେ ସୁନ୍ଦର ବନ୍ଧା ହେଇଛି। ଭାଲୁ ଏ ଦେଖନ୍ତୁ, ବାଘ ଅନେଇଛି ମୋତେ। ଫୁଲ ଗଛ ଲାଗିଛି। ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ମାଇଣ୍ଡ ଫ୍ରେଶ୍ ହେଇଯିବ। ଦେଖନ୍ତୁ କୁମ୍ଭୀରଟିଏ। ଏ ହରିଣ, ବଲଗା ହରିଣ ଦେଖନ୍ତୁ। ସିଂହ, ଲାୟନ ଅନେଇଛି ସେଁ କରିବେ ବୋଲି। ଜିରାଫ, ଜିରାଫ ନାଞ୍ଜ ବି ଭାଙ୍ଗି ଦେଇଛନ୍ତି। ଦେଖନ୍ତୁ, ଜିରାଫ କରିଦେଇଛନ୍ତି ତାକୁ ରେପ୍। ଦେଖନ୍ତୁ, ତା ଭାଙ୍ଗି ଦେଇଛନ୍ତି, ତା ଲାଞ୍ଜ ଫାଞ୍ଜ ସବୁ ଅବସ୍ଥା ରଖିନାହାନ୍ତି। ଦେଖନ୍ତୁ କେତେ ବଡ଼ ପାର୍କଟିଏ। ଆପଣମାନେ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଲାଲାଜୀ ପାର୍କ, ଅଣ୍ଡ୍ରେଇ ସାହାଡ଼ା ଶିଶୁ ଉଦ୍ୟାନ କଲ୍ୟାଣ। ଆପଣମାନେ ଏଇ ଡଷ୍ଟବିନ୍ ବ୍ୟବହାର କରିପାରିବେ, ଜୀବଗଡ଼ା ଡଷ୍ଟବିନ୍। ଦେଖନ୍ତୁ, ତା ମୁଣ୍ଡରେ ଫାଙ୍କା ଅଛି। ଆପଣ ଏଇ ଠେକୁଆଟିକୁ ମଧ୍ୟ ବ୍ୟବହାର କରିପାରିବେ। ଦୟାକରି ଯେଉଁ ଭାଇ ଭଉଣୀମାନେ ଆସୁଛନ୍ତି, କୁରକୁରି ଜରି, ଯେଉଁ ଭାଇମାନେ ସଫଲ ଖାଉଛନ୍ତି, ଚକୋଲେଟ୍ ଜରି, ଦୟାକରି ପାର୍କରେ ପକାନ୍ତୁ ନାହିଁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ଦେଖନ୍ତୁ, ଡଷ୍ଟବିନ୍ ଆମର ଦୁଇଟା ରହିଛି। ଠେକୁଆ ଭାଇ ଗୋଟେ ଧରିଛି। ଏଠି ଗୋଟେ ଜୋକରଟେ। ଆଶା କରୁଛି ଆପଣମାନେ ମୋ କଥାଟିକୁ ନିଶ୍ଚୟ ପାଳନ କରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।